ସୁନ୍ଦରତାରୁ ବନିଲେ ମାତା, ଆଉ ସେ ବି ପୁଣି ଅଘୋରୀ ମାତା। ହଁ ଦର୍ଶକ ବନ୍ଧୁ, ସୁନ୍ଦର ରୂପ, ସୁନ୍ଦର ଚେହେରା ଆଉ ସୁନ୍ଦର ଶରୀର ଧରି ଶେଷରେ ମାତା ହେଲେ ଏହି ଚାରି ଯୁବତୀ। ଆଉ ମାତା ହୋଇ ଆଜି ମହାକୁମ୍ଭରେ ବଡ଼ ବଡ଼ ସିନେ ତାରକାଙ୍କ ମନ ମୋହୁଛନ୍ତି ଏହି ଚାରି ଯୁବତୀ। ଏମିତିକି ତାଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ଦେଉଛନ୍ତି ଏହି ତାରକାମାନେ। ଆମେ ଆଜି ଆପଣମାନଙ୍କୁ ସେମାନଙ୍କ ବିଷୟରେ କହିବାକୁ ଯାଉଛୁ। ତେବେ ସେମାନଙ୍କ ଭିତରୁ ଜଣଙ୍କ ନାଁ ଚଞ୍ଚଲ ନାଥ ଅଘୋରୀ, ଯିଏକି ନିଜ ହାତରେ ନିଆଁ ଲଗେଇ ପାରିବେ, ଆଉ ସେ ବି ପୁଣି ବିନା ଦିଆସିଲରେ। ସବୁଠାରୁ ବଡ଼ କଥା ହେଲା, ସେ 7 ବର୍ଷ ବୟସରୁ ନିଜ ପରିବାରକୁ ତ୍ୟାଗ କରି ଆଧ୍ୟାତ୍ମିକ ଧାରାକୁ ଚାଲି ଆସିଥିଲେ। ସେହିପରି ହର୍ଷା ରିଚାରିଆ, ଯିଏକି ଆଗରୁ ଜଣେ ମଡେଲ ହୋଇଥିବା ବେଳେ ଏବେ ସେ ମଡେଲିଂ ଛାଡ଼ି ମାତା ହୋଇଯାଇଛନ୍ତି। ସେହିପରି ଅନ୍ୟ ଜଣେ ମାତାଙ୍କ ନାମ ହେଉଛି ଧନେଶ୍ୱରୀ, ଯିଏକି ନିଜ ରୂପ ଆଉ ନିଜ ଭକ୍ତି ଦ୍ୱାରା ସମସ୍ତଙ୍କ ମନ ମୋହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ସେ ରୁଷରୁ ଆସି ଭାରତରେ ରାଧାକୃଷ୍ଣଙ୍କ ପ୍ରେମରେ ବିଭୋର ହୋଇଯାଇଛନ୍ତି। ଆଉ ଜଣେ ହେଉଛନ୍ତି ହେମଲତା ଅଘୋରୀ, ଯିଏକି 15 ବର୍ଷ ବୟସରୁ ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରିଦେଇଛନ୍ତି। ତେବେ ଏହି ଚାରି ଜଣ ମାତା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।